ନମସ୍କାର, ମୋ ଟେରେସ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ମୁଁ ମକା ଗଛ ଲଗେଇଥିଲି, କେମିତି ମକା ହେଇଛି ମୁଁ ଆଜି ତାକୁ ହାରଭେଷ୍ଟିଂ କରିବି। ମଞ୍ଜିରୁ ମକା ଗଛ ହେଇକି ଏମିତି ଫଳ ଆସିବା ଯାଏଁ, ମକା ଆସିବା ଯାଏଁ ପୁରା 3 ମାସ ସମୟ ଲାଗିଥାଏ। ଆଗେ ମକା ହେବା ଆଗରୁ ଆଗେ ଚଅଁର ଆସିବ, ଯେମିତି ହେଲେ ହେଇଛି ଉପରେ ସେଟା ଚଅଁର। ଆଉ ଏଠି ମଧ୍ୟ ସେଇ ସମୟରେ ଏକା ସାଙ୍ଗରେ ଏଠି ବି ଚଅଁର ଆସେ। ତାପରେ ସେଇଠି ପରାଗ ସଙ୍ଗମ ହୁଏ, ସେଇ ଚଅଁରରୁ ଭ୍ରୂଣ ଆସିକି ଏଇ ଚଅଁର ଉପରେ ପଡ଼େ। ତାପରେ ଆର ପରାଗ ସଙ୍ଗମ ହୁଏ ଆଉ ଭଲ ଫଳ ହୁଏ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର, ପ୍ରତି ଗଛରେ ଗୋଟେ ଗୋଟେ ଭଲ ଫଳ ହେଇଛି। ମକାକୁ ତୋଳି ନେବା, ଆପଣ ଏମିତି ଭାଙ୍ଗିଦେବେ, ଭାଙ୍ଗିଦେଲେ ବାହାରି ଆସିବ। ହେଇ ଏମିତି ଜାଗାରେ ମୁଁ ଲଗେଇଛି, ତେଣୁ ମୁଁ ଭାଙ୍ଗି ନେବି। ମୁଁ ସବୁ ଗଛରୁ ହାରଭେଷ୍ଟିଂ କରିନେଇଛି ମକା, ଏତିକି ମୋର ମକା ବାହାରିଛି।